ଯେମିତି ଜପ ତ କରୁଛି, ଏମିତି ଯଦି କିଛି ମାନେ ସମସ୍ୟା ଆସୁଛି, ତ ସେଇ ସମୟରେ ମାନେ ଜପ ତ କରୁଛି, କିନ୍ତୁ ମାନେ ମନ ମାନେ ଯୋଉ ଜପଟା କରୁଛି, ସେ ତା ଜପ କରିସାରିଲା ପରେ ମାଇଣ୍ଡ ଟା ସେତିକି ମାନେ ସାଟିସ୍ଫାଏଡ ହଉନି, ସାଟିସ୍ଫାକ୍ସନ ଲାଗୁନି ଯେ ମୁଁ ଠିକ ସେ ଜପଟା କରିପାରିଛି। କାହିଁକି ନା ସେଇ ମୁଁ ଯଦି ବି ମାଇଣ୍ଡ ଟାକୁ କନଷ୍ଟାଣ୍ଟ କରି ଆଣୁଛି ଯେ ସେଇ ସମସ୍ୟା ଭାବିଲା ବେଳକୁ ମତେ ବେଶୀ ଇଏ ଲାଗୁଛି, କିନ୍ତୁ ଅଟୋମେଟିକାଲି ସେ ମାଇଣ୍ଡକୁ ପଳେଇ ଆସୁଛି, ତ ଜପ ତ ଠିକ ହଉନି। ତ ମୋ ତ ସେଇ ସମୟରେ ତ ସେଇଟା ଅପରାଧ ତ ହଉଥିବ ନିଶ୍ଚିତ ପ୍ରଭୁଜୀ।
ତ ଆପଣ କହୁଛନ୍ତି କି ଜପ କରିଲା ବେଳେ ମନରେ ଅଲଗା ପ୍ରକାର ଥଟ୍ସ ଆସୁଛି, ଯାହା ଦ୍ଵାରା ମନଟା ଏକାଗ୍ରତା ହଉନି, ଜପ ଉପରେ ଫୋକସ ରହୁନି। ତ ଆପଣ ଭାବୁଛନ୍ତି କି ଏଇଟା ଅପରାଧ ହଉଥିବ, ନାମ ଅପରାଧ ହଉଥିବ? ଏଇଟା ଆପଣଙ୍କ ପ୍ରଶ୍ନ ନା?
ଆଜ୍ଞା।
ଓକେ, ଦେଖନ୍ତୁ, ନାମ ଅପରାଧ ବି ତିନି ପ୍ରକାର ଅଛି। ପ୍ରଥମେ ଯୋଉ ନାମ ଅପରାଧ ହୁଏ, ଆପଣ ଜାଣି ଶୁଣିକି ଅପରାଧ କରୁଛନ୍ତି, ତାକୁ ନାମ ଅପରାଧ କୁହାଯାଏ। ତାପରେ ଯୋଉ ନେକ୍ସଟ ଲେଭେଲ ଅପରାଧ, ତାକୁ ଆମେ ଅଜଣାରେ ଆମେ କରୁଛେ, ତାକୁ ନାମାଭାସ କୁହାଯାଏ। ଆଉ ତାପରେ ଟିକେ ଆଗକୁ ଆମେ ଯିବେ ଶୁଦ୍ଧ ନାମ, ଯେତେବେଳେ ଆପଣଙ୍କର କିଛି ବି ଅପରାଧ ଜଣା ଅଜଣାରେ କିଛି ବି ହବନି, ସେଟା ଶୁଦ୍ଧ ନାମ। ତ ଯେତେବେଳେ ଯୋଉ ବ୍ୟକ୍ତି ନାମ ଜପ ପ୍ରାରମ୍ଭ କରେ, ଅବଭିୟସଲି ନାମ ଅପରାଧ ହବ। କାରଣ କିଛି ଗୋଟେ ଜିନିଷ ସାଇକେଲ ଚଲେଇବାଟା ଆମେ ଷ୍ଟାର୍ଟ କରୁଛେ, ସାଇକେଲ ଆମେ ପଡିବା ପ୍ରାରମ୍ଭ କରୁଛେ ନା। କିନ୍ତୁ ଯେତେବେଳେ ଆମେ ପ୍ରୟାସ କରିବା, ପ୍ରାକ୍ଟିସ କରିବା, ଧୀରେ ଧୀରେ ଆଗକୁ ବଢିବା, ସେ ପିଲାଟା ଗୋଟେ ଟାଇମ ଆସିବ ସାଇକେଲ ସ୍ମୁଥଲି ଚଲେଇ ପାରିବ। ସେଇଟା ନାମାଭାସ। ନାମ ଆଭାସ ମାନେ ଆପଣ ଜାଣି ଶୁଣି ଅପରାଧ କରୁନାହାନ୍ତି, କିନ୍ତୁ କେତେବେଳେ କେତେବେଳେ ଅଜଣାରେ ହେଇଯାଉଛି ସେଇଟା, ତାକୁ ନାମାଭାସ କୁହାଯାଏ। ବୁଝିପାରିଲେ? ତ ସେଥିଲାଗି ସାଧକ ମାନେ ଆଟଲିଷ୍ଟ ନାମାଭାସ ଷ୍ଟେଜରେ ଆମକୁ ଥିବା ଦରକାର। ଆଉ ଏଇ ନାମାଭାସ ଷ୍ଟେଜରେ ଯେତେବେଳେ ଆମେ ଜପ କରୁଛେ ବି, ମଝି ମଝିରେ କେତେବେଳେ ଅଜଣାରେ କିଛି ହେଇଯାଇପାରେ, ଡିଷ୍ଟ୍ରାକ୍ସନ ହେଇଯାଇପାରେ, ଠିକ ଅଛି। କିନ୍ତୁ ବାରମ୍ବାର ବାରମ୍ବାର ଚେଷ୍ଟା କରିବା ଦ୍ଵାରା ଭଗବାନ କୃଷ୍ଣ ଆମର ଚେଷ୍ଟାକୁ ଦେଖନ୍ତି, ଆଉ ସେ ଚେଷ୍ଟାକୁ ଦେଖିକି ତାଙ୍କ କୃପାରେ ଆମେ ଏ ଷ୍ଟେଜକୁ ପାର କରିକି ଶୁଦ୍ଧ ନାମକୁ ଆମେ ଯାଇପାରିବା। କେବେ ଯିବା, କେମିତି ଯିବା, ଏଇଟା କିଛି ଫର୍ମୁଲା ମୁଁ କହିପାରିବିନି କି ହଁ, ଏଇ ଫର୍ମୁଲା ଆପ୍ଲାଏ କର, ପହଞ୍ଚିଯିବେ। ଏଇଟା ହଉଛି ଭଗବାନଙ୍କ କୃପା। କେବେ ସେ କୃପା ଆସିବ, କେମିତି ଆସିବ, ଆଉ ତାଙ୍କ କୃପାରେ ଆମେ ସେ ଷ୍ଟେଜକୁ ନିହାତି ଯାଇପାରିବା। ସେଇଟା ଭକ୍ତିର ଶକ୍ତି ଅଛି, କିଛି ଡାଉଟ ନାହିଁ। କିନ୍ତୁ ଆପଣ ଯଦି ପୁରା ସିନସିୟରଲି ଆପଣଙ୍କ ହୃଦୟରୁ ଭାବନାରେ ଯଦି ଆପଣ ପ୍ରୟାସ କରୁଛନ୍ତି, ନିଶ୍ଚୟ ଭଗବାନଙ୍କ କୃପାରୁ ଆପଣ ଶୁଦ୍ଧ ନାମକୁ ପହଞ୍ଚି ପାରିବେ, ସେଇଠି କିଛି ଡାଉଟ।
ଆଜ୍ଞା ପ୍ରଭୁଜୀ, ଯଦି ତ ମାନେ ସେମିତି ଦିନେ ଦୁଇ ଦିନ ଏମିତି ବହୁତ କଷ୍ଟ ଲାଗୁଛି, ଯେମିତି କି ସମସ୍ୟା ଆସୁଛି, ମାନେ ଜୋର ଜବରଦସ୍ତ କରିକି ଯେମିତି ମୁଁ ଜପ କରୁଛି, ମାନେ ଜପ କରିବାକୁ ବି ଇଚ୍ଛା ହେଉନି, କିନ୍ତୁ ବି ନାଇଁ ମତେ ଜପ କରିବାର ଅଛି, କରୁଛି। ତାପରେ 2-3 ଦିନ ପରେ ତାପରେ ପୁଣି ଠିକ ଠାକ ଲାଗୁଛି, ପୁଣି ଜପ ପ୍ରତି ବି ଆଗ୍ରହ ଆସୁଛି। ଆଉ ଯୋଉଦିନ ଯଦି ଜପ କିଛି କାର୍ଯ୍ୟ ମାନେ ଯଦି ବ୍ୟସ୍ତ ରହିଯାଉଛି, ତାହେଲେ ଯଦି ଜପ ନ କରୁଛି, ତାହେଲେ ମନଟା ଏତେ ଭଲ ଲାଗୁନି ଯେ କେତେବେଳେ ମୁଁ ଜପ କରିବି, ତାପରେ ଯାଇ ମତେ ମନଟାକୁ ଟିକେ ଶାନ୍ତି ଆସୁଛି। କିନ୍ତୁ ସେଇ ଯୋଉ ଯଦି କିଛି ସମସ୍ୟା ଆସିଯାଉଛି, ତ କିଛି ଦିନ ଚାଲି ଯାଉଛି, ଟୋଟାଲି ମାନେ ଟୋଟାଲି ହିଁ ମାନେ ଜପ କରିବାର ଇଏ ଆସୁନି, ବାଧ୍ୟ ବାଧକତାରେ ଯେମିତି କଲା ଭଳିଆ ହିଁ କରୁଛି। ତ ସେଇଟା ଭାବୁଛି କଣ ମାନେ ଅପରାଧ।
ଠିକ ଅଛି, ମୁଁ ଆପଣଙ୍କ ପ୍ରଶ୍ନ ବୁଝିଲି। ଆପଣ ଯୋଉ କହୁଛନ୍ତି କେବେ କେବେ ଆପଣ ଜପ କରୁଛନ୍ତି, ଭଲ ଲାଗୁଛି ଜପ କରିବା ପାଇଁ, ଆଉ କେବେ କେବେ ଏମିତି ପରିସ୍ଥିତି ଆସୁଛି କି ଜପ କରିବା ପାଇଁ ବହୁତ ବାଧ୍ୟ ଲାଗୁଛି, ମାନେ କରିବା ପାଇଁ ଇଚ୍ଛା ଲାଗୁନି କିନ୍ତୁ କରିବାକୁ ପଡୁଛି ଭଳିଆ ଲାଗୁଛି। ଦେଖନ୍ତୁ, କାରଣ ଆମେ ଶୁଦ୍ଧ ଭକ୍ତ ନୁହେଁ, ଆମେ ସାଧକା। ଆମେ ଅନର୍ଥ ନିବୃତ୍ତି ସହିତ ଆମେ ସଂଘର୍ଷ କରୁଛେ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଅନର୍ଥ ଭରି ହେଇକି ଆସୁଛି। ସେହିପରି ଭାବରେ ଅନର୍ଥର ନିବୃତ୍ତି ଯେ ପର୍ଯ୍ୟନ୍ତ ହେଇନି, ଏ ପରିସ୍ଥିତିକୁ ଅନିଶ୍ଚିତ ଭକ୍ତି କହନ୍ତି। ଅନିଶ୍ଚିତ ଭକ୍ତି, ନିଶ୍ଚିତ ଭକ୍ତି, ଗୋଟେ ଗୋଟେ ଷ୍ଟେଜ ଅଛି। ତ କେତେବେଳେ ଭଲ ଲାଗିବ କରିବା ପାଇଁ, କେତେବେଳେ ଭଲ ଲାଗିବନି କରିବା ପାଇଁ। ତ କିନ୍ତୁ ନ ଭଲ ଲାଗିଲେ ବି ଆମକୁ ଜପ ନିହାତି କରିବାକୁ ପଡିବ। ଯେମିତି ରୂପ ଗୋସ୍ୱାମୀ କହୁଛନ୍ତି ନା, ଯେତେବେଳେ କାହାକୁ ଜଣ୍ଡିସ ହେଇଯାଇଥାଏ, ତ ତାକୁ ଆଖୁ ରସ ତାର ହଉଛି ମେଡିସିନ, କିନ୍ତୁ ଆଖୁ ରସ ଟା ମିଠା, କିନ୍ତୁ ତାକୁ ଦେଲେ ପିତା ଲାଗିବ ସେ ସମୟରେ। ସେ କହେ, ପିତା ଜିନିଷଟା ଦଉଛ। ତୁ କହିବ, ଆରେ ତୁ ଏଟା ପିଇଲେ ଖାଇଲେ ତୋ ଦେହଟା ଠିକ ହବ। ସେ ଯେମିତି ଖାଇବ ତାକୁ ପିତା ଲାଗିବ, କିନ୍ତୁ ଯେମିତି ଯେମିତି ସେ ଖାଇବ ଧୀରେ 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 ସେଟା ମିଠା ଲାଗିବା ଷ୍ଟାର୍ଟ ହବ। ତା ଅର୍ଥ କଣ? ଜଣ୍ଡିସ ଟା ଠିକ ହଉଛି, ତା ଜିଭରେ ଟେଷ୍ଟ ଟା ବଢୁଛି।
ବୁଝିପାରିଲେ ନା? ସେଇପରି ଭାବରେ ଭଲ ନ ଲାଗିଲେ ବି ଆପଣ କହିବେ, ନା ନା ନା, ପ୍ରଭୁପାଦ କହିଛନ୍ତି ମତେ ଜପ କରିବା ଉଚିତ। ଆପଣ କୋଟା ଯୋଉଟା ବି 4 ମାଳା, 8 ମାଳା, 12 ମାଳା, 16 ମାଳା ଯୋଉଟା ବି କରୁଛନ୍ତି, ଭଲ ଲାଗୁ ନ ଲାଗୁ ମୁଁ କରିବି, ବାସ୍ କରିବି। ଆଉ ସେମିତି ଯେମିତି କରି କରି ପଢିବେ, ଦିନେ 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 ଆପଣ ଦେଖିବେ ଧୀରେ ଧୀରେ ଗୋଟେ ଦିନ ଆସିବ ଆପଣଙ୍କୁ କରିବା ପାଇଁ ସ୍ୱାଭାବିକ ଗୋଟେ ଇଣ୍ଟରେଷ୍ଟ ରହିଯିବ। ଆଉ ସେଇ ଷ୍ଟେଜରେ ଆପଣ ଭକ୍ତି ଆହୁରି ଭଲ ଭାବରେ କରିପାରିବେ। ଓକେ।
ଆଜ୍ଞା।
ହରେ କୃଷ୍ଣ।